କୁହନ୍ତୁ ଦେବର୍ଷି, କେଉଁ କାରଣେ ପ୍ରବେଶିଲ ମୋହର ନିକଟେ?
ମୁଁ ଆଜି କଣ ରହିହେବ କି ପ୍ରଭୁ? ମାତ୍ର ତୁମର ଦର୍ଶନାଭିଳାଷେ ଚାଲି ଆସିଲି ତୁମରି ନିକଟେ। ହେଲେ ମୁଁ ଏ କଣ ଦେଖୁଛି ପ୍ରଭୁ?
ଦେବର୍ଷି,
ଆଜି କଣ କେଉଁଆଡ଼େ ଯିବା ପାଇଁ କଣ ଆଗମନ କରିଛନ୍ତି ନା କଣ?
ମୁଁ ନିତ୍ୟ ଥାଏ ମୋର ଏ ଭକ୍ତମାନଙ୍କ ପାଶେ, ଆଉ ଦେଖୁଥାଏ ଭକ୍ତମାନଙ୍କର ମୋ ପ୍ରତି ପ୍ରେମ ଭକ୍ତି ସମର୍ପଣ ଭାବ କେତେ ଦେବର୍ଷି।
ପ୍ରଭୁ, ହେଲେ ଆଜି ଏପରି କିଏ ଭକ୍ତ ଅଛି ପ୍ରଭୁ, ତୁମକୁ ମଧ୍ୟ ଯିବାକୁ ପଡୁଛି ସେହି ଭକ୍ତର ନିକଟେ?
ଅଛି, ଅଛି ଜଣେ ଭକ୍ତ ଦେବର୍ଷି, ନାମ ତାର ବିଷ୍ଣୁପ୍ରିୟା।
ପ୍ରଭୁ,
ସେ ମୋ ପ୍ରିୟା ଦେବର୍ଷି।
କଣ କହିଲେ ପ୍ରଭୁ? ବିଷ୍ଣୁପ୍ରିୟା? ଆଉ ସେ ତ ହେଉଛନ୍ତି ତୁମ ବୈକୁଣ୍ଠପୁରର ପାଟରାଣୀ ମାତା ମହାଲକ୍ଷ୍ମୀ।
ନା ନା ଦେବର୍ଷି, ସେ ଦେବୀ ଲକ୍ଷ୍ମୀ ନୁହନ୍ତି, ସେ ଜଣେ ଗରିବ ଝିଅ ମୀରାବାଇ।
ପ୍ରଭୁ, ପ୍ରଭୁ,
ତାହାର ଭକ୍ତି ଭାବରେ ଆକର୍ଷିତ କରିଛି ସେ ମୋର ମନକୁ ଦେବର୍ଷି।
କଣ କହିଲେ ପ୍ରଭୁ? ବିଷ୍ଣୁପ୍ରିୟା ହେଉଛି ଜଣେ ଗରିବର କନ୍ୟା?
ହଁ ଦେବର୍ଷି।
ଆଉ ତାହେଲେ ତାହାର କିଛି ପୂର୍ଣ୍ଣତା ଅଛି କି ପ୍ରଭୁ?
ନିଶ୍ଚୟ ଅଛି ଦେବର୍ଷି। ବାମନ ଅବତାରେ ଦର୍ଶନ କରି କରିଥିଲା କାମନା ମତେ ବଳି ରାଜାର କନ୍ୟା ରତ୍ନାବତୀ।
ପ୍ରଭୁ, ପ୍ରଭୁ,
ଦ୍ୱାପରରେ ଥିଲା ସେ ପୂତନା, ଆଉ ଏହି କଳିରେ ସିଏ ବିଷ୍ଣୁପ୍ରିୟା ହୋଇ ଜନ୍ମ ନେଇଛି ଦେବର୍ଷି।
ନାରାୟଣ। ପ୍ରଭୁ, ତାହେଲେ କେଉଁଠି ତାହାର ଆଶ୍ରମ ପ୍ରଭୁ? ଥରେ ମାତ୍ର ତାଙ୍କୁ ଯାଇ କରନ୍ତି ସାକ୍ଷାତ।
ଉଚ୍ଚ ବଂଶ
ପ୍ରଭୁ,
ଅଂଶ ସେତ
ପ୍ରଭୁ,
ଗରିବ ପାଳିତ। ସମର୍ପିଛି ମନ ପ୍ରାଣ, ସମର୍ପିଛି ମନ ପ୍ରାଣ ମୋର ପାଦଗତ। ସହୁଛି କଷଣ ହୋଇଣ ପାଷାଣ, ସହୁଛି କଷଣ ହୋଇଣ ପାଷାଣ। ତିନି ଦିନ ଥରେ ନ ପାଏ ଭାତ ସେ ଉଚ୍ଚ ବଂଶ ଅଂଶ ସେ ତ ଗରିବ ପାଳିତ। ଦୁଃଖ କଷଟିରେ କଷି ଆଣଇ ଭକ୍ତ ଆଶ୍ୱାସୀ, ବସାଇ କୁସୁମା ମନ ଦିଏ ମୁକତି ଆସନ। ଦୁଃଖ କଷଟିରେ କଷି ଆଣଇ ଭକ୍ତ ଆଶ୍ୱାସୀ, ବସାଇ କୁସୁମା ମନ ଦିଏ ମୁକତି ଆସନ। ଧୈର୍ଯ୍ୟର ବନ୍ଧକୁ ବାନ୍ଧିବା ପାଇଁ ସେ, ଧୈର୍ଯ୍ୟର ବନ୍ଧକୁ ବାନ୍ଧିବା ପାଇଁ ସେ ଦେଇଥାଏ ଦଣ୍ଡ ନିତ୍ୟରତ। ଉଚ୍ଚ ବଂଶ
ପ୍ରଭୁ,
ଅଂଶ ସେତ
ପ୍ରଭୁ,
ଗରିବ ପାଳିତ।
ପ୍ରଭୁ, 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 ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ଭକ୍ତ ବତ୍ସଳ ଜଗତର ନାଥ ଶ୍ରୀ ଜଗନ୍ନାଥ। ମାତ୍ର ତୁମର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଏ ଦେବର୍ଷି ନାରଦ ସର୍ବଦା ଅଛି ମାତ୍ର ତୁମରି ପଛରେ ପ୍ରଭୁ। ମୁଁ ମଧ୍ୟ ଦେଖିବି କିଏ ସେଇ ଗରିବର କନ୍ୟା ବିଷ୍ଣୁପ୍ରିୟା, ଆଉ ସେ କିପରି ହେବ ପ୍ରଭୁ ଜଗନ୍ନାଥଙ୍କର ମହାନ ଭକ୍ତ। ନାରାୟଣ ନାରାୟଣ। ଗାରେ